ଲାଗୁଛି ବିଜେପିର ବଳ। ଯୋଉ ବଳ ଦେଖାଉଥିଲା 2 ମାସ ପୂର୍ବରୁ ବିଜେପି, କୁଆଡେ ଗଲା ସେ ବଳ? ବିଜେପି 2019ରେ ଯେତିକି ପାଇଥିଲା ଭୋଟ, ସେତିକି ବି ପାଇବନି 2024 ନିର୍ବାଚନରେ। ଦୁର୍ବଳ ହେବାରେ ଲାଗିଛି ବିଜେପି ସ୍ଥିତି। ଏବେ ଅସମ୍ଭାଳ ହେଲାଣି ପରିସ୍ଥିତି। ଦଳ ଛାଡୁଛନ୍ତି ବହୁ ଛାମୁଆ ନେତା। ବିଜେପି କର୍ମୀଙ୍କ ଅସନ୍ତୋଷ ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ଦଳୀୟ ନେତାମାନଙ୍କର ଅସନ୍ତୋଷ ବିଦ୍ରୋହର ରୂପ ନେଇଛି। ରାଜ୍ୟ ବିଜେପିର ଖୁବ୍ ଟାଣୁଆ ନେତା ଜଣକ ପରେ ଜଣେ ଦଳରୁ ଇସ୍ତଫା ଦେବାର ଧାରାରେ ଅଟକିବାର ନାଁ ଧରୁନାହାନ୍ତି। ବିଜେପି ଛାଡି ଏହି ନେତାମାନେ ବିଜେଡିରେ ଯୋଗ ଦେଉଛନ୍ତି। ଦଳ ତ୍ୟାଗ ସମୟରେ ପ୍ରାୟ ସମସ୍ତ ନେତା ଓ ରାଜ୍ୟ ବିଜେପି ନେତୃତ୍ୱର ଅପାରଗତା, ଦଳୀୟ ନେତାଙ୍କୁ ଉପେକ୍ଷା ଓ ଦଳରେ ମହିଳାଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇଛନ୍ତି। ଦଳର ଦୁଇ ରାଜ୍ୟ ଉପସଭାପତି ତଥା ଫାୟାର ବ୍ରାଣ୍ଡ ନେତା ଭୃଗୁ ବକ୍ସି ପାତ୍ର ଓ ଲେଖାଶ୍ରୀ ସାମନ୍ତସିଂହାର ବିଜେପିକୁ ବାଏ ବାଏ କରିଛନ୍ତି। ନୟାଗଡ଼ର ଟାଣୁଆ ନେତ୍ରୀ ତଥା ଗତ ବିଧାନସଭାରେ ପ୍ରାର୍ଥୀ ଇରାନୀ ରାୟ, ଦଳର ମୁଖପାତ୍ର ସୋନାଲି ସାହୁ, କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବରଗଡ଼ ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ର, ଦୁଇ ଅଭିଜ୍ଞ ତଥା ବରିଷ୍ଠ ନେତା ବସ୍ତାର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟ ସଚିବ ରବି ପାଣି ବିଜେପି ପରିତ୍ୟାଗ କରିଛନ୍ତି। ଦଳରେ ସ୍ଥିତି ହରାଇଥିବା ଏହି ସ୍ଥିତି ରାଜ୍ୟ ନେତୃତ୍ୱକୁ ପ୍ରାୟତଃ ମୂକ କରିଦେଇଛି। ରାଜ୍ୟ ସଭାପତିଠାରୁ ଆରମ୍ଭ କରି ତଥାକଥିତ ବଡ଼ ନେତାମାନେ ଯଥାସମ୍ଭବ ନୀରବ ରହିବାକୁ ଉଦ୍ୟମ କରୁଛନ୍ତି। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ଟିକେଟକୁ ନେଇ କର୍ମୀଙ୍କ ଉଗ୍ର ରୂପକୁ ସାମ୍ନା କରିବାକୁ ଦଳୀୟ ନେତା ସାହସ କରିପାରୁନାହାନ୍ତି। କାର୍ଯ୍ୟାଳୟରେ ବଡ଼ ନେତାମାନଙ୍କର ଦେଖା ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଅନେକ ସଂଖ୍ୟକ ଟିକେଟ ଆଶାୟୀ ଓ ବିଦ୍ରୋହୀ ସ୍ୱାଧୀନ ଲଢ଼ିବାକୁ ସଜବାଜ ହେବା ରାଜ୍ୟ ନେତୃତ୍ୱଙ୍କ ପାଖରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.